ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆମର ତ ସମସ୍ତଙ୍କୁ ଥଣ୍ଡା ଜ୍ୱର, ମାନେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ଏ ତ ଗୋଟେ ଏମିତି ଭାଇରସ୍ ଆସିଛି, ଜଣ ହେଲା ତ ସମସ୍ତଙ୍କୁ ହେଉଛି। ଏତେ ମେଡ଼ିସିନ ଗୁଡ଼ାକ ବି ଏତେ ଆସିଛି, ପାରାସିଟାମଲ୍, ଏଇଟା ନାମକୋଲ୍ଡ, ଏଇଟା ଗୋଟେ ଭିଟାମିନ୍ ଟ୍ୟାବଲେଟ୍। ନାକ ତ ଚୁଣ୍ଟି ଅଛି ବୋଲେ କିଛି କଥା ବି କହି ହେଉନି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ ଘରେ ରୋଷେଇ କରିଛି, ଆଜି ବୁଧବାର ଅଛି, କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଯେତେ ଯାହା ହେଲେ ବି ତ କରିବାକୁ ପଡ଼ିବ, ମାନେ ଇଚ୍ଛା ତ ଟୋଟାଲ୍ ନାହିଁ ବି କାମ କରିବା ପାଇଁ। ଆଜି ଏତେ ଥର ଦେହ ଭଲ ଲାଗୁନି, ଯାହା ହେଲେ ବି ତ କରିବାକୁ ପଡ଼ିବ, ସମସ୍ତେ ଖାଇବେ। ତ ଥଣ୍ଡାରେ ସମସ୍ତେ ନିଜେ ସେଫ୍ ହେଇକି ରୁହନ୍ତୁ, ପିଲାମାନଙ୍କୁ ବି ବାଗେଇକି ରଖନ୍ତୁ। ବହୁତ ଜୋର ଥଣ୍ଡା ଲାଗୁଛି, ଯେ କାଶଟା ବି ସେମିତି ଲହରୀ ଲହରୀକି ହେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଆଉ ସମସ୍ତେ କେୟାରଫୁଲ୍ ହେଇକି ରୁହନ୍ତୁ। ଆଉ ଗୁଗୁଲୁ ଚୁଟି ସଫା କରିଥିଲେ, ଆଜି କାଟିବ ବୋଲିକା ପାର୍ଲର। ମାଛ ତରକାରୀ ହେବ, ମାଛ ବି ଗୋଟେ ପକେଇଛି। ଆଉ ଆଜି ଭାତ, ମାଛ ଡାଲମା ଆଉ ମାଛ ସୋରିଷ ବଟା ଦେଇକି ତରକାରୀ ହେବ। ତ ଚାଲନ୍ତୁ ମସଲା ସଜଡ଼ା ସଜଡ଼ି କରିଦେବା। ମୁଁ ମାଛ ଭଜା ବସେଇଛି, ଏଇଠି ସ୍ଲାବ୍ ଉପରେ ମସଲା ସଜଡ଼ା ସଜଡ଼ି କରିଦେବି। ମାଛ ଲେଉଟେଇବାକୁ ହେବ, ଏଗୁଡ଼ାକ ସଜଡ଼ା ସଜଡ଼ି କରିଦେବାକୁ ହେବ, ଆଉ ଶୀଘ୍ର ବି ହେଇଯିବ ରୋଷେଇ। ସୋରିଷ ବଟା ପକେଇକି ତରକାରୀ କରୁଛି। ଏପଟେ ମାଛ ଭଜା ବି ଅଳ୍ପ ହେଇସାରିଲାଣି, ତରକାରୀ ହେଇସାରିଲେ ଏଇଟା ଆଇଁଷ କରେଇ ମୁଁ ସେତେବେଳକୁ ଅଜାଡ଼ିବି, ଏଇଟା ସାଧା କରେଇ ଥାଏ। ଏଇଟା ଚଟଣି କଲେ ଭଲ ଟେଷ୍ଟ ଲାଗେ। ଆମ୍ବୁଲ ଆଉ ମିଠା ଲୁଣ ପକେଇକି ଟିକେ ଚଟଣି କରିବି। ଆଉ ପରିବା ବି ଏଇନା ରହିଛି, ଘୋଡ଼େଇ ହେଇଯିବ। ଏତକ ପରିବା କେତେ 85 ଟଙ୍କା ବାପା କହିଲେ। ଶିମ୍ବ ଆଉ ମଟର ଛୁଇଁ, ବାଇଗଣ, ଫୁଲକୋବି ଆଉ ବିନ୍ ଛୁଇଁ ଏତେ ରହିଲା। ଶାଗ କାଲି ଗୁରୁବାର ଦିନ କରିବା, ଆଜି ଆଇଁଷ ହେଉଛି, ଆଉ ଶାଗ କ'ଣ କରିବି। ବସେଇ ଦେଇଛି, ଦେଖୁଥିବେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ବାପା ହେଇଗଲେ ବାଇଗଣ ପୋଡ଼ିବାକୁ ଏଇନା ଯେଉଁ ପରିବା ରଖିଥିଲେ, ତ ତାଙ୍କ ପାଇଁ ବାଇଗଣ ପୋଡ଼ା କରୁଛନ୍ତି। ଆଉ କ'ଣ ଯେ ମାଛ ଡାଲମା ବାପା କହିଥିଲେ, ଅଳ୍ପ ଟିକେ ହେଉଛି ବାପାଙ୍କ ପାଇଁ ମାଛ ମୁଣ୍ଡ ପଡ଼ିକି ଡାଲମା। ତ ରୋଷେଇ ସରିଯାଇଛି। ହଁ, ଚାଲ ଖାଇବ। ମାଛ ଡାଲମା, ମାଛ ତରକାରୀ। ହଁ, ବାଇଗଣ ପୋଡ଼ିଛି, ବାଇଗଣ ପୋଡ଼ି ଚକଟିବି। ଆଉ ମାଛ ଭଜା ଅଛି, ଆଉ ଏଇଟା ତ ସ୍ପେଶାଲ ଚଟଣି ବି ହେଇଛି। ଚାଲନ୍ତୁ ବାପାଙ୍କୁ ଆଗେ ଖାଇବାକୁ ଦେଇଦେବା। ବାପା ଆଗେ ଖାଇସାରିଲା ପରେ ପିଲାମାନେ ଖାଇବେ। ତ ଚାଲନ୍ତୁ ଖାଇବାକୁ ଦେବା।
କାହା ପାଇଁ ଏଇଟା ବଢ଼ା ହଉଛି?
ଟିକେ ଦୂରେଇକି ରଖ, ମୁଁ ଦେଖାଯିବ।
କାହା ପାଇଁ ଏଇଟା ବଢ଼ା ହଉଛି?
ଏଇଟା ବାପାଙ୍କ ପାଇଁ। ଦେଖାଯାଉଛି।
ଏଇଟା କୋଉ ତରକାରୀ?
ମାଛ
ଡାଲମା, ମାଛ ଡାଲମା।
ମାଛ ଡାଲମା। ବନ୍ଦ କର ସେଇଠୁ।
ଗରମ, ଆଜି ମୁଣ୍ଡ ସଫା କରିଛୁ। କାଲି ବୁଲି ବୁଲିକି ଆସିଲୁ। କଥାଟା କହିଲେ ମୁଁ ଯାହା କହୁଛି, ମୁଣ୍ଡ ଆଜି ଇଏ ଚୁଟି କାଟିଲୁ, ମୁଣ୍ଡ ସଫା ହେଇନଥିଲା ବୋଧେ। ସେ ଆଖି ଗୁଡାକ ଥଣ୍ଡାରେ କେମିତି ଦେଖାଯାଉଛି? ଖା।
ଏମିତି ହେଇଛି। ଧନିଆ ଚଟଣି।
ଦେଖିଲେ ଆଉ ରୋଷେଇ ତ ସରିଲାଣି, ସମସ୍ତେ ଖାଇସାରିଲେଣି। ଆମେ ମୋର ଖାଉଛୁ, ଖରାରେ ବସିକି ଖାଉଛୁ। ତମ ଥଣ୍ଡା ଭଲ ହେଇଛି ନା ବୁଲୁ? ଟିକେ ଅଳ୍ପ ଗ୍ୟାସ୍। ତ ରହୁଛୁ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ।